ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 18 ତାରିଖ ଅଗଷ୍ଟ ମାସ 2022 ମସିହା, ଗୁରୁବାର ଅଛି, ଭାଦ୍ରବ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦ୍ୱିଜା ନକ୍ଷତ୍ରରେ ଅଛନ୍ତି। ରାତି 11:36 ପରେ ଆସିବେ କୃତିକା ନକ୍ଷତ୍ରକୁ। ତିଥି ହେଉଛି ସପ୍ତମୀ, ରାତି 9:21 ପରେ ହେବ ଅଷ୍ଟମୀ। ଏଇ ଯେଉଁ ଅଷ୍ଟମୀ ତିଥି ହେବ, ଏ ଅଷ୍ଟମୀ ହେଉଛି ଜନ୍ମାଷ୍ଟମୀ, ଭଗବାନ କୃଷ୍ଣଙ୍କର ଜନ୍ମ ଅଷ୍ଟମୀ ତିଥିରେ, ଭାଦ୍ରବ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି, ଯେଉଁଟାକି ରାତି 9:21 ପରେ ହେଉଛି। ଆଜିର ରାହୁକାଳର ସମୟ ହେଉଛି 1:25ରୁ ଦିନ 3ଟା ପର୍ଯ୍ୟନ୍ତ, 10:34ରୁ 1 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ରହିଛି। ମେଷ ରାଶିର ଆଜି ଘାତଚନ୍ଦ୍ର ରହିଛି। ତାଳ ଯଦି ଆପଣ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ସୁଧି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖୁସି ବହୁତ ରହିବେ। ଶତ୍ରୁକୁ ଆପଣ ଦମନ କରିବେ। କୌଣସି ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ମନର ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ, କିନ୍ତୁ ଆପଣ ବହୁତ ଡିଷ୍ଟର୍ବ ରହିବେ। ଆପଣ ନିଦ ଠିକ୍ ଭାବରେ ଆଜି ହେବ ନାହିଁ, ନା ଦିନ ନା ରାତି। ଦିନ ରାତି ଆପଣଙ୍କ ପାଇଁ ଯେମିତି ଗୋଟେ ସମାନ ହେଇଯିବ। କେବଳ ମାନସିକ କଷ୍ଟ ଆପଣଙ୍କୁ ଆଜି ଭରପୁର ବହୁତ ଅଧିକ ମିଳିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଆପଣଙ୍କର ଗାଡ଼ି ଯଦି, ଆପଣଙ୍କର ଗାଡ଼ି ମାନେ କୌଣସି ବି ଗାଡ଼ି, ଯଦି ସେ ଗାଡ଼ି ଆପଣଙ୍କୁ ବିଜନେସ୍ ଦେଉଥିଲା, ଆପଣଙ୍କୁ ଅର୍ଥ ଇନକମ୍ର ସୋର୍ସ ଥିଲା, ଆପଣଙ୍କର ଗାଡ଼ି ଟ୍ରାଭେଲ୍ସର ଗାଡ଼ି ଥିଲା ବା ଆପଣଙ୍କର ଟ୍ରକ୍, ବସ୍, ଯାହା ଯେଉଁ ଗାଡ଼ି ଲାଗିଥିଲା ବାହାରେ, ସେ ଗାଡ଼ିକୁ ନେଇ କିଛି ଡିସ୍ପ୍ୟୁଟ୍ ବାହାରିପାରେ ବା ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ ଟେନସନ୍ ଆସିପାରେ। ମନ ବହୁତ ଚଳଚଞ୍ଚଳ ରହିବ, ଅସ୍ଥିରତା ମନ ଭିତରେ ବଢ଼ିବ, ଦ୍ୱନ୍ଦ୍ୱ ବହୁତ ବଢ଼ିବ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ଛୋଟ ପିଲାମାନଙ୍କର ଜିଦି ବହୁତ ବଢ଼ିବ। ଇଲେକ୍ଟ୍ରୋନିକ୍ସ ଜିନିଷ, କୌଣସି ଇଲେକ୍ଟ୍ରିକ୍ କରେଣ୍ଟ ବା ଅଗ୍ନି ପାଖକୁ ଛୋଟ ପିଲାମାନଙ୍କୁ ଆଦୌ ଛାଡ଼ନ୍ତୁ ନାହିଁ। ଛୋଟ ପିଲାମାନଙ୍କ ପ୍ରତି ବହୁତ ଧ୍ୟାନ ରଖିବା ନିହାତି ଜରୁରୀ। ଛୋଟ ପିଲାମାନଙ୍କର ଯଦି ମେଷ ରାଶି ଅଛି, ତାଙ୍କୁ ବିଲକୁଲ କୌଣସି ଦୂର ଜାଗା ବା ପୁରା ଫ୍ରିଡ଼ମ୍ ଦେଇକି ଆଜି ଛାଡ଼ନ୍ତୁ ନାହିଁ। ସମସ୍ୟା କିଛି ରହିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ଜିଦି ଆଜି ବହୁତ ଆସିବ। ଖର୍ଚ୍ଚ ଅଧିକ ରହିଛି। ଅନ୍ନେସେସରି କାର୍ଯ୍ୟରେ ଆପଣ ଆଜି ଅର୍ଥ ଖର୍ଚ୍ଚ କରିବେ। କୌଣସି ଜାଗାରେ କିଛି ଭୁଲ କରି ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ, ଲସ୍ କରିପାରନ୍ତି। ଆପଣଙ୍କୁ କୌଣସି କାଇଦାରେ ଆପଣଙ୍କର ପାଖରୁ କିଛି ଅର୍ଥ କିଏ ହଡ଼ପ କରିନେଉ ବା ଆପଣ କୌଣସି ଦିଗରୁ ମୁକ୍ତି ପାଇବା ପାଇଁ ବା କାହାକୁ ମୁକ୍ତ କରିବା ପାଇଁ ଆପଣ କିଛି ଅର୍ଥ ଖର୍ଚ୍ଚ କରିବେ। କୌଣସି ଜିନିଷରେ ଆପଣଙ୍କୁ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆପଣଙ୍କର ବ୍ୟକ୍ତିଗତ ଲାଇଫରେ କିଛି ସମସ୍ୟା ଆସିପାରେ, ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯାଇପାରେ, ମନଟା ବହୁତ ରାଗିଲା ରାଗିଲା ପରି ରହିବ। କୌଣସି ଜିନିଷ ଆପଣ ଭୁଲବଶତଃ ଜିନିଷକୁ ହରେଇ ଦେଇପାରନ୍ତି, ସେ ସମ୍ପର୍କ ହେଉ ବା ଅର୍ଥ ହେଉ ବା କୌଣସି ଜୁଏଲାରୀ ହେଉ ବା କୌଣସି ଦ୍ରବ୍ୟ, କିଛି ଜିନିଷକୁ ଆପଣ ଲସ୍ ମଧ୍ୟ କରିଦେଇପାରନ୍ତି। ମନ ଭିତରେ କିଛି ଘଟଣା ଆପଣଙ୍କ ବହୁତ ବ୍ୟତିବ୍ୟସ୍ତ କରିବ, ଆପଣ ବହୁତ ଭାଙ୍ଗି ଯାଇପାରନ୍ତି। ଆଜି ଏକାକୀ ରହନ୍ତୁ ନାହିଁ, ନିଜକୁ ବହୁତ ସମୟ ଦିଅନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଏହା ହିଁ ବାଟ। ନିଜେ ହିଁ ଏକା ରହିବାକୁ ଆଦୌ ଚେଷ୍ଟା କରନ୍ତୁ ନାହିଁ, ନିଜକୁ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ପରିଶ୍ରମ ନ କରିଥିବା ଦିଗରୁ ଆଜି ଆପଣଙ୍କୁ ପ୍ରଚୁର ଅର୍ଥ ଆସିବ, ବହୁତ ଅର୍ଥ ଆସିବ ଆଜି ଆପଣଙ୍କୁ। ଜଷ୍ଟ ଖାଲି ଟିକେ କଥା କହିଦେବେ, ସେଥିରେ ଆପଣଙ୍କୁ ଅର୍ଥ ଆସିବ। ମନ ଆଜି ଖୁସି ବହୁତ ରହିବ, ଅର୍ଥର ସମସ୍ୟା ଆଜି ଆଦୌ ରହିବ ନାହିଁ। ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ଆପଣଙ୍କୁ ମିଳିବ, ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ, ବିଭିନ୍ନ ଦିଗରୁ ଆପଣଙ୍କୁ ସପୋର୍ଟ ମିଳିବ।
ଲଭ୍ ଲାଇଫରେ ଧୋକାର ସମ୍ଭାବନା ବହୁତ ଅଧିକ ରହିଛି। ପବ୍ଲିକ ରିଲେସନ୍ କିଛି ବାଧାପ୍ରାପ୍ତ ରହିବ। ଆପଣଙ୍କର କୌଣସି ମନ୍ତବ୍ୟ ଆଜି ଅନ୍ୟକୁ ଆଘାତ ଦେଇପାରେ। ଲଭ୍ ଲାଇଫରେ ଆପଣ ଖାଲି ଧୋକା ନୁହେଁ, ଆପଣଙ୍କୁ ହଇରାଣ ମଧ୍ୟ କରାଯାଇପାରେ। ଜାଣି ଶୁଣିକି କୌଣସି ଜାଗାରେ ଆପଣଙ୍କୁ ଫସେଇ ଦିଆଯାଇପାରେ। ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଆପଣଙ୍କର ଶିକ୍ଷା କ୍ଷେତ୍ର କିଛିଟା ମାତ୍ରାରେ ବାଧାପ୍ରାପ୍ତ ରହିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। କର୍ମ କ୍ଷେତ୍ରରେ ପଦୋନ୍ନତି ରହିଛି। ନୂତନ କର୍ମ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଆଜି ମନ ଭିତରେ ଯେଉଁ ଘଟଣା ଚାହୁଁଥିଲେ, ଏହା ହିଁ ମୋ ଲାଇଫରେ ଆସୁ, ଏହା ହିଁ ମୋର ଲାଇଫରେ ହେଉ, ତାହା ମଧ୍ୟ କିଛି ମାତ୍ରାରେ ମିଳିବାରେ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ବା ଯେଉଁମାନଙ୍କର କାର୍ଯ୍ୟ ବିଦେଶରେ ରହିଛି, ସେମାନଙ୍କ ପାଇଁ ବହୁତ ସୁନ୍ଦର ଅପରଚ୍ୟୁନିଟି ଆସିବ, ବହୁତ ଭଲ ଅପରଚ୍ୟୁନିଟି ଆସିବ। ବିଦେଶରେ ରହିଥିବା କାର୍ଯ୍ୟରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ କିଛି ପ୍ରମୋସନ୍, କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ମନର ଅନେକ ଦୁଃଖ ଆପଣଙ୍କର ଦୂର ହେଇଯିବ। ବହୁତ ଗୁଡ଼ାଏ ଅପରଚ୍ୟୁନିଟିକୁ ଆପଣ ହାତ ପାହାନ୍ତାରେ ପାଇବେ। ଇଣ୍ଟରଭ୍ୟୁ ଦେଇଥିବେ, ସେଥିରେ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। କୌଣସି ପଦ ପଦବୀ ଆପଣ ବିଦେଶ ଦେଶର ରହି ଆପଣ ବିଦେଶରେ କାର୍ଯ୍ୟ କରୁଛନ୍ତି, ସେ ଜାଗାରେ ଆପଣଙ୍କୁ ବହୁତ ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ମିଳିବ। କିଛି ସମସ୍ୟା ଭୂମିକୁ ଏବଂ ଆପଣଙ୍କର ଘର କାର୍ଯ୍ୟକୁ ନେଇ କିଛି ରହିଛି। ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ପରେ ନାଭି ଉପରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ମନର ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଖୁସି ଆପଣଙ୍କ ପାଖକୁ ଆସିବ। ଭାଗ୍ୟର ଉନ୍ନତି ରହିଛି। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ବହୁତ ରହିବ। ମନ ବହୁତ ପରିବର୍ତ୍ତନ ଆଡ଼କୁ ଯିବ। ଖୁସି ତ ଆଜି ବହୁତ ରହିଛି ଆପଣଙ୍କ ପାଇଁ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି କିଛି ଟେନସନ୍ ଥିଲା, ସେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଗୀତା ଭାଗବତ ପଢ଼ିବା, ନିଜେ ଜ୍ଞାନ ଶିଖିବା, ଅନ୍ୟକୁ ଜ୍ଞାନ ଶିଖେଇବା, ନିଜେ ସତ୍ ବାଟରେ ଯିବା, ଅନ୍ୟକୁ ସତ୍ ମାର୍ଗରେ ନେବା, ତ ଏଇଥିରେ ଆଜି ଆପଣଙ୍କର ମନ ବହୁତ ରହିବ। ସୋସାଇଟି ପାଇଁ କିଛି କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଅନ୍ୟକୁ ବିପଦରୁ ସାହାଯ୍ୟ ମଧ୍ୟ କରିବେ। ଶିକ୍ଷାରେ ବହୁତ ଉନ୍ନତି ରହିଛି ଆପଣଙ୍କ ପାଇଁ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଆର୍ଥିକ ସମସ୍ୟା କିଛି ଥିଲା, କୌଣସି ଜାଗାରେ ଲୋନ୍ର କିଛି ଟେନସନ୍ ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ରହିଛି। ବା ଯେଉଁମାନେ ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ସେଥିରେ ଜବ୍ ପାଇଁ ଆପଣ ଚାହୁଁଥିଲେ ବା ଯିବାକୁ ଚାହୁଁଥିଲେ, ବା ଆପଣଙ୍କର ଜବ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଆପଣ ଛୁଟିରେ ଥିଲେ, କିଛି ନା କିଛି ସମସ୍ୟା ଯାହା ଥିଲା ସମସ୍ୟା ଦୂର ହେବ ଏବଂ ଘଟଣାଟି ଭଲ ଆଡ଼କୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ବିଷ୍ଣୁ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଟେନସନ୍ କିଛି ରହିବେ। ସ୍ୱାସ୍ଥ୍ୟର କିଛି ଅସୁବିଧା ହେଇପାରେ। ଅଚାନକ ସ୍ୱାସ୍ଥ୍ୟ ଖରାପ ହେଇଯାଇପାରେ। ପୁରୁଣା ସମସ୍ୟା ସାମ୍ନାକୁ ଆସିଯାଇପାରେ। ଗାଡ଼ି ଆଜି ଧୀରେ ଚଲାନ୍ତୁ, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇପାରେ। ଆପଣଙ୍କ ଶରୀରରେ କିଛି ଆଘାତ ଲାଗିପାରେ ବା ଆପଣ ଯଦି କୌଣସି ରିଲେସନରେ ଅଛନ୍ତି ଏବଂ ଆପଣ ଆପଣଙ୍କର ଲଭ୍ ପାର୍ଟନରକୁ ନେଇ କୁଆଡ଼େ ଯାତ୍ରା କରୁଛନ୍ତି, ସେ ଜାଗାରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ବ୍ୟକ୍ତିଙ୍କ ଦ୍ୱାରା କିଛି ଆଘାତ ଲାଗିପାରେ ବା କୌଣସି ଝଗଡ଼ା କଳି ହେଇଯାଇପାରେ ବା ଆପଣଙ୍କର ଗୁପ୍ତ ସମ୍ପର୍କ ଯେଉଁଟାକି ସାମ୍ନାକୁ ଆସିଯାଇପାରେ, କିଛି ଇସ୍ୟୁ ହେଇପାରେ। ମାନ ସମ୍ମାନ ହାନି, ଅପବାଦ, ନିନ୍ଦା ଏବଂ କିଛି ମାନ ସମ୍ମାନ ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବିଜନେସରେ ବହୁତ ଲାଭବାନ ରହିବେ।
ମନ ମୁତାବକ କାର୍ଯ୍ୟ ଆଜି କରିବେ। ଯୁଆଡ଼େ ମନ ସାଡ଼େ ଯିବେ। ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛା ସେ କାର୍ଯ୍ୟ କରିବେ। ଆପଣଙ୍କ ପରିବାରରୁ ବାହାରୁ ସାଙ୍ଗସାଥି ସବୁଙ୍କୁ ଆଜି ସପୋର୍ଟ ମିଳିଯିବ। ଆଜି ଆପଣଙ୍କ ମନ ଆକାଶରେ, ଏମିତି ମନ ଆଜି ଆପଣଙ୍କର ରହିବ। କିନ୍ତୁ ଯଦି ଆପଣ ବିବାହିତ, ଆପଣଙ୍କର ଲାଇଫ୍ ପାର୍ଟନର ଅଛନ୍ତି, ତାଙ୍କୁ ନେଇ କିଛି ସମସ୍ୟା ଦେଖାଦେବ। ଆପଣଙ୍କର ଭୁଲ ତାଙ୍କ ସାମ୍ନାକୁ ଆସିଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ରହିଛି। ପାଦରେ କିଛି ଆଘାତ ଲାଗିପାରେ, ଶରୀରରେ କିଛି ଅସୁସ୍ଥତା, ମାନେ ପାଦରେ କିଛି ଆଘାତଟା ବିଶେଷ ଭାବରେ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ହଳଦୀ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଶତ୍ରୁକୁ ଦମନ କରିବେ। ଶତ୍ରୁ ଆଜି ପୁରାପୁରି ଭାବରେ ଆପଣଙ୍କଠୁ ଡିଆଟାଚ୍। କେବେ ଆପଣଙ୍କୁ କ୍ଷତି କରିବା ପାଇଁ ବହୁତ ଦିନ ପର୍ଯ୍ୟନ୍ତ ଭାବିବେ ନାହିଁ, ଡରିଯିବେ, ଭୟ କରିବେ। ଶତ୍ରୁ ପଛଘୁଞ୍ଚା ଦେବେ। ଶତ୍ରୁକୁ ଆପଣ ସାମ୍ନାରୁ ଜାଣିବେ, ଚିହ୍ନିବେ ମଧ୍ୟ। ଲୋନ୍ ସମସ୍ୟା ଦୂର ହେବ, କିନ୍ତୁ ଆପଣ ନୂଆ ଲୋନ୍ ଆଜି ନ କରିବାଟା ଠିକ୍ ରହିବ। ଲୋନ୍ ଫାର୍ଷ୍ଟ ଟାଇମ୍, ପ୍ରଥମ କରି ଆଜି ଯଦି ଆପଣ ଫାଷ୍ଟ ଲୋନ୍ କରୁଛନ୍ତି, ଟିକେ ଆଭଏଡ଼ କରିନିଅନ୍ତୁ। ଆଜିର ଦିନରେ କୌଣସି ଡକୁମେଣ୍ଟ ଫାଇଲ୍ କରିବା, କିଛି ଲୋନ୍ର କାଗଜପତ୍ର ଏସବୁ ନ କରିବାଟା ଠିକ୍ ରହିବ। ଆଜି ଆପଣଙ୍କର ବିଜନେସ୍ ବହୁତ ଭଲ ରହିଛି। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କିଛି କରିପାରିବେ ନାହିଁ, ଶତ୍ରୁ କିନ୍ତୁ ଧରା ପଡ଼ିଯିବେ। ଗାଡ଼ି ଖରାପ ହେଇଯାଇପାରେ। ମନରେ ସାମାନ୍ୟ ହାଲକା ଦୁଃଖ କିଛି ଦେଖା ଦେଇପାରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ପାନପତ୍ରରେ ଶ୍ରୀଂ ଲେଖି ଆଜି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ କିଛି ନୂତନ କାର୍ଯ୍ୟ କରିବାର ଇଚ୍ଛା ଆପଣଙ୍କର ଆସିବ। ନୂତନ କାର୍ଯ୍ୟ କରିବେ, ଖୁସି ବହୁତ ରହିବେ। ଭଲ ଉପହାର ଆପଣଙ୍କୁ ମିଳିବ, ଭଲ ଖାଦ୍ୟ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ଯାଇପାରନ୍ତି। ମନର ଖୁସି ଜାହିର କରିବେ ସାମ୍ନା ବ୍ୟକ୍ତି ପାଖରେ। ଦୁଃଖ ଆପଣଙ୍କର ଦୂର ହେଇଯିବ। ଇମୋସନ୍ ଭାବ ମନ ଭିତରକୁ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ବାଧା ଯାହା ଥିଲା ତାହା ଦୂର ହେଇଯିବ। ଲୋକ ସମ୍ପର୍କ ବଢ଼ିବ। ଅର୍ଥ, ମନ ଖୁସି, ଖାଦ୍ୟ ସବୁ ଜିନିଷ ଭରପୁର ଆଜି ଆପଣଙ୍କୁ ମିଳିବ। ଯେଉଁ କ୍ଷେତ୍ରରୁ ଆପଣ ଭାବିଥିବେ ନାଇଁ, ଏଇଠୁ ମୋତେ କିଛି ସପୋର୍ଟ ମିଳିବନି, ଏଇଠୁ କିଛି ବାଧା ରହିଛି, ତାହା ଆଦୌ ହେବ ନାହିଁ। ସମସ୍ତ କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ହିଁ ଖୁସି ମିଳିବ। ମନର ଅନେକ ଉଦ୍ଭଟ ଚିନ୍ତା ଦୂର ହେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେଇଯିବ। ଆପଣଙ୍କର ଯଦି ଏକ୍ସ ର ବନ୍ଧୁ କିଏ ଥାଆନ୍ତି, ଯାହା ସହିତ କିଛି ଇମୋସନ୍ ଥିଲା ଏବଂ ବର୍ତ୍ତମାନ ତାହା ହଟିଯାଇଛି, ସେ ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି ବା ଶତ୍ରୁ ହେଇ ସାମ୍ନାରେ ଛିଡ଼ା ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ପରେ ଅତର ଆପଣଙ୍କର ଛାତି ଏବଂ ନାଭିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର କିଛି ସମସ୍ୟା ଥିଲା, ତାହା ଦୂର ହେଇଯିବ। ଯଦି ଆପଣ ଘରକୁ, ଆପଣଙ୍କର ଜାଗାକୁ କୌଣସି ବିଜନେସରେ ଲଗେଇଛନ୍ତି, ସେଥିରେ କୌଣସି ସମସ୍ୟା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଲାଇଫ୍ ପାର୍ଟନରଙ୍କ ଉପରେ ବିରକ୍ତି ଭାବ ଆସିବ। ଲାଇଫ୍ ପାର୍ଟନରକୁ ଆଜି ଆପଣ ଡାଉଟ୍ କରିପାରନ୍ତି। ଆଜି ହୃଦୟ ବହୁତ କଠୋର ହେଇଯିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। କର୍ମକ୍ଷେତ୍ର ମଧ୍ୟ କିଛି ମାତ୍ରାରେ ବାଧାପ୍ରାପ୍ତ ହେବ। ମନଟା ଅସ୍ଥିର ହେଇଯିବ। ଏବେ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ପୁଣି ଆଉ ଟିକେ ପରେ କରିବାକୁ ଇଚ୍ଛା ହେବ ନାହିଁ। ଜବ୍ ଛାଡ଼ିଦେବି, ଏ ଜାଗାରେ କାମ କରିବିନି, ଏ କାମ କରିବିନି, ଏମିତି ମନ ଭିତରେ 20% ପଜିଟିଭ୍, 80% ନେଗେଟିଭ୍ ଚିନ୍ତାଧାରା ବହୁତ ଅଧିକ ଆସିବ କର୍ମକ୍ଷେତ୍ରରେ। ଯେଉଁ ଜାଗାକୁ ଆପଣଙ୍କର ଯିବାର ଇଚ୍ଛା ନଥିବ, ସେ ଜାଗାକୁ ଆଜି ଯାତ୍ରା କରନ୍ତୁ ନାହିଁ। ବାଧ୍ୟ ବାଧକତାରେ ମଧ୍ୟ କରନ୍ତୁ ନାହିଁ। ଯାତ୍ରା ସମୟର କଷ୍ଟ ମଧ୍ୟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତୁଳସୀ ମାଳା ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କମ୍ୟୁନିକେସନରେ କିଛି ବାଧା ରହିଛି। ବିରକ୍ତି ଭାବ ମନ ଭିତରେ ଆସିବ। ସନ୍ତାନଙ୍କ ପାଖରୁ କିଛି କଷ୍ଟ ମିଳିପାରେ। ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖାଦେବ। ପଡ଼ୋଶୀ ଆଜି ଶତ୍ରୁ ଭଳି ବ୍ୟବହାର କରିବେ। ଭାତୃ ବିବାଦ ଦେଖାଦେଇପାରେ। ଭାଇଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଆପଣ ରହିପାରନ୍ତି। ଆଜି ଫୋନରେ କୌଣସି ଗୁପ୍ତ କଥା କାହାକୁ ଦିଅନ୍ତୁ ନାହିଁ। ଯାହା ଗୁପ୍ତ ରଖିବା କଥା ତାକୁ ହିଁ ରଖନ୍ତୁ। ଯଦି ଗୁପ୍ତ କିଛି ଦେଉଛନ୍ତି, ଏହା ଆଗାମୀ ଦିନରେ ଆପଣଙ୍କୁ ସମସ୍ୟାରେ ପକାଇବ। ଆଜି କୌଣସି ଅନନୋନ୍ ନମ୍ବର କିଛି ଆସିଲା, ଝଗଡ଼ା କରନ୍ତୁ ନାହିଁ। ପୁରା ଧୀର ସ୍ଥିର ଭାବରେ ପ୍ରତ୍ୟେକଟି ଜିନିଷକୁ ଆପଣ ସୁରକ୍ଷିତ ଭାବରେ ରଖନ୍ତୁ। ଆଜି ଆପଣଙ୍କର କାନରେ ବା ମଥାରେ କିଛି ଆଘାତ ଲାଗିପାରେ। ଧର୍ମ ପ୍ରତି ମନରେ ଗୋଟେ ସନ୍ଦେହ ଭାବ କିଭଳି ଭାବରେ ଆପଣଙ୍କର ଆସିବ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇକି ହେଉ ବା ପିତାଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ଗୁରୁଙ୍କୁ ଆପଣ ଆଜି ଅସମ୍ମାନ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ ଆପଣଙ୍କ ପାଇଁ 5। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗାୟତ୍ରୀ ମନ୍ତ୍ର ଏକ ମାଳା ଅତି କମ୍ରେ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖାଦ୍ୟର କଷ୍ଟ ରହିଛି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଯଦି ଆପଣଙ୍କର ଅଣ୍ଟାର ତଳ ଭାଗରେ କିଛି ସମସ୍ୟା ଥିଲା ବା ମଥାରେ କିଛି ସମସ୍ୟା ଥିଲା, ଏ ସମସ୍ୟା, ଏ ରୋଗ ପୁଣି ସାମ୍ନାକୁ ଆସିପାରେ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଖାଦ୍ୟକୁ ନେଇ ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ବହୁତ ଅଧିକ ରହିଛି। ବାଣୀ ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। କୁଟୁମ୍ବ ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଯେତେ ସତ୍ୟ କଥା କହିଲେ ମଧ୍ୟ କୌଣସି ବ୍ୟକ୍ତିକୁ ଆପଣ ଚାହିଁବେ, ଆପଣ ସତ୍ୟ କହି ଗୋଟେ ନ୍ୟାୟ ପାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର ସତ୍ୟତାର ମୂଲ୍ୟକୁ କେହି ବୁଝିପାରିବେ ନାହିଁ। ପ୍ରତ୍ୟେକ ଜିନିଷକୁ ଆଜି ଚତୁରତାର ସହିତ ହ୍ୟାଣ୍ଡେଲ କରନ୍ତୁ, ନହେଲେ ଆପଣ ସାଧା ସିଧା ହେଲେ ଆଜି ଠକିଯିବେ କେଉଁ ଜାଗାରେ। ଆଜି ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଟେନସନ୍ ରହିବ। ପରିବାର କୁଟୁମ୍ବକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଯଦି ଆପଣ ଘରର ମୁରବୀ, ଅନ୍ୟମାନଙ୍କର ପରାମର୍ଶରେ କିଛି କାର୍ଯ୍ୟ କରନ୍ତୁ। ଶିକ୍ଷା କ୍ଷେତ୍ରରେ କିଛି ଏତେ ଭଲ ରହିବ ନାହିଁ। କୌଣସି ଜାଗାରେ ଅର୍ଥ ଫସିଯିବାର ସମ୍ଭାବନା ରହିଛି। ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 3। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଲବଙ୍ଗ ନିଜ ମଥାରେ ତିନିଥର ଓଲଟା ବୁଲାଇ ଏହାକୁ ଆପଣ ଜାଳି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।